ଖବର, ଆଜି ରଜ ସଂକ୍ରାନ୍ତି, ଉଠୁଛି ପଡୁଛି ଗାଁ ଦାଣ୍ଡ, ଦୋଳି ଖେଳରେ ମସଗୁଲ ଝିଅ ବୋହୂ, ସବୁଠି ଉତ୍ସାହର ମାହୋଲ। ଆଦ୍ୟ ଆଷାଢ଼ର ପହିଲି ପୁଲକରେ ପୁଲକିତ ଧରା, ଗାଁଠୁ ସହର ସବୁଠି ଚାଲିଛି ଦୋଳି ଖେଳ। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ରଜ ମହୋତ୍ସବ। କେତେକ ସ୍ଥାନରେ କବାଡ଼ି ପ୍ରତିଯୋଗିତା ହେଉଛି। ଏ ଅବସରରେ ପୋଡ଼ପିଠା, ପାନଭଙ୍ଗା, ପୁଚି ଖେଳ ଓ ମେହେନ୍ଦି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। କୁଆଁରୀ ଝିଅମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହିତ ନେଉଛନ୍ତି ରଜ ଦୋଳିର ମଜା। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ମଧ୍ୟ ରଜପାନ ଖାଇ ଉତ୍ସବରେ ସାମିଲ ହୋଇଛନ୍ତି। ଆଲୋଚନା କରିବା, କଟକ ରିପୋର୍ଟର ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଦୀପେଶ, ଆଜି ହେଉଛି ରଜ ସଂକ୍ରାନ୍ତି ଏବଂ କୁମାରୀ ଝିଅମାନଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଏବଂ ଉତ୍ସାହ, ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମିଠା ପିଠା ପାନର ଆସର ମଧ୍ୟ ଜମୁଛି। ଆପଣ ଏବେ କେଉଁଠି ଅଛନ୍ତି, କେମିତି ରଜର ମାହୋଲ ଦେଖିବାକୁ ମିଳୁଛି?
ପ୍ରଥମେ ଆପଣଙ୍କୁ ରଜ ଉତ୍ସବର ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ପରି ପ୍ରତ୍ୟେକ ଝିଅମାନଙ୍କର ଇଏ ହେଉଛି ଏଭଳି ଏକ ପର୍ବ, ଯେଉଁ ପର୍ବକୁ ପ୍ରତ୍ୟେକ ଝିଅଟି ଅପେକ୍ଷା କରିଥାଏ, କୁମାରୀଟି ଅପେକ୍ଷା କରିଥାଏ। ଏବଂ କଟକ ସହର, ଆମେ ବଳଭଦ୍ରପୁରରେ ଅଛୁ, ଶଙ୍କରପୁର ବଳଭଦ୍ରପୁର। କଟକ ସହର ହେଉଛି ଗୋଟେ ଗ୍ରାମଭିତ୍ତିକ ସହର। ଆପଣ ଦେଖିପାରୁଥିବେ, ଇଏ ସହରରେ ଗାଁରେ ଯେଉଁ ପର୍ବ ପାଳନ କରାଯାଏ, କଟକ ସହରରେ ସେଇ ପର୍ବ ସେହିପରି ଢଙ୍ଗରେ ପାଳନ କରାଯାଏ। ଏବଂ ରଜ ପର୍ବ, ବିଶେଷ କରି ରଜ ପର୍ବକୁ କଟକ ସହରରେ ବେଶ ଧୁମଧାମରେ ପାଳନ କରାଯାଏ। ଆପଣ ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଜ ପାନ। ଇଏ ପାନ ହେଉଛି ବହୁତ ସ୍ପେଶାଲ ପାନ, ରଜ ପାନ, ଯେଉଁ ରଜ ପାନକୁ ସେମାନେ ବିଭିନ୍ନ ପ୍ରକାର ଯାହା ରହିଛି ସୁସ୍ୱାଦୁ ପାନ ମସଲା ତାକୁ ଦେଇକି ତିଆରି କରିଛନ୍ତି ପାନ, ଯାହା ଯେଉଁମାନେ ତାଙ୍କ ପାଖକୁ ଆସୁଛନ୍ତି ସମସ୍ତଙ୍କୁ ଗୋଟିଏ ଗୋଟିଏ ରଜ ପାନ ଦେଉଛନ୍ତି। ପୋଡ଼ପିଠା, ଆପଣଙ୍କୁ ପୋଡ଼ପିଠା ଦେଖାଉଛନ୍ତି ତିରୁପତି, କ୍ୟାମେରା ପର୍ସନ ତିରୁପତି। ଇଏ ହେଉଛି ପୋଡ଼ପିଠା, ସେଇ ପୋଡ଼ପିଠା ଯାହାକୁ ପ୍ରତ୍ୟେକ ଘରେ ତିଆରି କରାଯାଏ ରଜରେ। ପୋଡ଼ପିଠା, ପାନ, ମିଠା, ଏ ସମସ୍ତ ଭିତରେ ଏ ରଜ ପର୍ବକୁ ପାଳନ କରାଯାଉଛି। ଏବଂ ଚାତକ ପରି ଉତ୍କଣ୍ଠାର ସହିତ କଟକ ସହରର ସମସ୍ତ କୁମାରୀମାନେ, ମାଆମାନେ, ଭଉଣୀମାନେ ସମସ୍ତେ ଅପେକ୍ଷା କରି ରହିଥିଲେ ଏ ରଜ ପର୍ବ ଆସିବ ଏବଂ ରଜ ପର୍ବକୁ ସେମାନେ ଧୁମଧାମରେ ପାଳନ କରିବେ। ମୁଁ ସିଧାସଳଖ ଯୋଡ଼ୁଛି, ଆଜି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ଇଏ 3 ଦିନର ରଜ ପର୍ବ ସମସ୍ତଙ୍କ ପାଇଁ ବେଶ ମହତ୍ଵ ରଖେ। କ'ଣ କହିବେ, ହାତରେ ତ ପାନ ଧରିଛନ୍ତି, କେତେ ମହତ୍ଵ ରଖେ ଆପଣମାନଙ୍କ ପାଇଁ ଇଏ ପର୍ବ?
ଆମ ପାଇଁକି ଏଇଟା ବହୁତ, ମାନେ ଆମେ ଭଲରେ ବହୁତ ସେଲିବ୍ରେଟ୍ କରୁ ଏଇ ରଜକୁ। ବର୍ଷ ଭିତରେ ଆମେ ଅନେଇଥାଉ କେବେ ରଜ ହେବ। ଏଇଟା ଝିଅମାନଙ୍କର ପର୍ବ। ଆଉ ଏଇଥିରେ ଆମର ଏଇ ବଳଭଦ୍ରପୁରରେ ପ୍ରାୟତଃ କେଉଁଠି ଆଉ ସେମିତି ଜାଗା କେଉଁଠି ବିଶେଷ ନାହିଁ। ଏଠି ବଡ଼ ଆକାରରେ ଟିକେ ଦୋଳି ଲାଗେ। ଏଠି ସାହିର ସମସ୍ତ ଝିଅ, ବୋହୂ, ଛୋଟ ଛୁଆଠୁ ନେଇକି ସମସ୍ତେ ଆସନ୍ତି ଏଠି ଝୁଲିବା ପାଇଁକି।
ଆପଣ ଝିଅରୁ ବୋହୂ ହେଇସାରିଲେଣି, ପୁଣି ବାପ ଘରକୁ ଆସୁଛନ୍ତି।
ହଁ, ସମସ୍ତେ ଯେମିତି ଝିଅମାନେ ବାପ ଘରକୁ ଯାଆନ୍ତି, ମୁଁ ବି ଆଜି ମୋ ବାପ ଘରକୁ ଆସିଛି।
ଆଚ୍ଛା,
ଆଉ ଏଇ ରଜରେ ମଧ୍ୟ ଆସେ, ଏଠି ଦୋଳି ଲାଗେ, ଝୁଲାଝୁଲି କରେ। ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଏଠି ସବୁ ପ୍ରକାର ଆୟୋଜନ କରାହୁଏ।
ବହୁତ ଖୁସି ଅଛନ୍ତି। କେତେ ଖେଳିଲଣି ଆଜି ସେକେଣ୍ଡ ଡେ ରଜ?
ବହୁତ ଖେଳିଲୁଣି, ବହୁତ ଭଲ ବି ଲାଗୁଛି ଆଉ ଏତେ ଖୁସି ଲାଗୁଛି କି ମାନେ ଗାଁରେ ଯେଉଁ ଟାଇପ୍ର ହେଉଥିଲା ତାଠାରୁ ବି ବେଶୀ ଏକ୍ସାଇଟମେଣ୍ଟ, ମାନେ ସାନ ଭାଇ ଭଉଣୀମାନଙ୍କ ସହିତ ଖେଳିବାର ମଜା ହିଁ ଅଲଗା ଥାଏ। ଆଉ ଯଦି କଟକରେ ଏମିତି ହେଇପାରିବ ତ।
ଆଚ୍ଛା, ଦୋଳି ସହିତ ଆଉ କ'ଣ ସବୁ ଖେଳ ଚାଲିଛି ଏଠି?
ଦୋଳି ସହିତ କବାଡ଼ି, ପୁଞ୍ଚି ଆଉ ଆମର ବୋହୂଚୋରି ଏସବୁ ବି ବହୁତ ମଜାରେ କରିକି ଖେଳିପାରୁଛୁ।
ଆଚ୍ଛା, ବହୁ ପୁରୁଣା ଖେଳ ଯୋଉଟା କୁହାଯାଏ ପୁଚି ଖେଳ, ବୋହୂଚୋରି ଖେଳ। ମ୍ୟାଡ଼ାମ, କ'ଣ କହିବେ, ହାତରେ ତ ଆପଣ ଧରିଛନ୍ତି ପୋଡ଼ପିଠା, ଇଏ ପୋଡ଼ପିଠା ସ୍ୱାଦ କେତେ ମଜା?
ପୋଡ଼ପିଠା ଆକ୍ଚୁଆଲି ସତ କହିବି ଏଇ ରଜରେ ହିଁ ଆମକୁ ଖାଇବାକୁ ପାଏ। ବର୍ଷ ଥରେ ମାନେ ଏସବୁ ଫଳ ଜାଣିଛ, ସ୍ଥାନୀୟ ଫଳ ଯେହେତୁ ସ୍ଥାନୀୟ ଆମର ମିଠା ଯେଉଁଟା ବର୍ଷ ସାରା କିଏ ବି ବନାନ୍ତି, ପରେ ଏଇ ରଜ ମାଧ୍ୟମରେ ମାନେ ରଜ ଉପଲକ୍ଷ୍ୟ ମଧ୍ୟରେ କହିବ ଯେ ପୋଡ଼ପିଠା ବନେଇକି ଯାହାର ଆମେ ମଜା ପାଉଛୁ। ଆଉ ଏ ପୋଡ଼ପିଠା ଆପଣ ଯେତେ ପ୍ରକାର ମିଠା ଖାଆନ୍ତୁ, ଏ ପୋଡ଼ପିଠା ମଜା ସବୁଠୁ ଅଲଗା।
ପୋଡ଼ପିଠା ମଜା ସବୁଠାରୁ ନିଆରା। ଇଏ ହେଉଛି ପରିବେଶ ବର୍ତ୍ତମାନ କଟକ ଶଙ୍କରପୁର ବଳଭଦ୍ରପୁର।
ଠିକ ଅଛି ଦୀପେଶ, ଆପଣଙ୍କ ପାଖକୁ ଫେରିବି।
ଦୋଳି ଲାଗିଛି, ଦୋଳିରେ
ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି ସବୁଠି ରଜ ଅବସରରେ।
ନା ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କହୁଛନ୍ତି, ଆମେ ମଧ୍ୟ ଏ ଖବର ମାଧ୍ୟମରେ ଏ ରଜ ଉତ୍ସବରେ ସାମିଲ ହେଇଛେ, ନନ୍ଦିଘୋଷ ଟିମ୍ ପୁରା ସାମିଲ ହେଇଛି। ଏବଂ ରଜ ଉତ୍ସବ ଓଡ଼ିଆ ଘରର, ଓଡ଼ିଆ ପରମ୍ପରାର, ଓଡ଼ିଆ ପର୍ବପର୍ବାଣୀର ଇଏ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଇଏ ଅବିଚ୍ଛେଦ୍ୟ ପର୍ବ, ଇଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ପର୍ବ। ଯେଉଁ କଥା ଆପଣ ପଚାରୁଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଏମାନେ ସମସ୍ତେ ହାତରେ ମିଠା, ଏପଟେ ପୋଡ଼ପିଠା, ଏପଟେ ପାନ। ଦେଖନ୍ତୁ, ପରସ୍ପର ପୋଡ଼ପିଠା ମଧ୍ୟ ଖୁଏଇକିରି ଏ ରଜ ଉତ୍ସବର ଅଭିନନ୍ଦନ ସମସ୍ତେ ସମସ୍ତଙ୍କୁ ଜଣାଉଛନ୍ତି। ଏଇ ଯେଉଁ ପୋଡ଼ପିଠା ଆମର ତିଆରି ହୁଏ, ଆର କ'ଣ ମହତ୍ତ୍ୱ? ଅନ୍ୟ ଦିନେ ତ ଆମେ ପୋଡ଼ପିଠା ଖାଉନା, କିନ୍ତୁ ରଜରେ ହିଁ ପୋଡ଼ପିଠା ଖୁଆଯାଏ। କେମିତି ପୋଡ଼ପିଠା ବନାଯାଏ ଏବଂ ଆକୁ କେମିତି ଆପଣମାନେ ସେଲିବ୍ରେଟ୍ କରନ୍ତି?
ଆମେ ତ ଛୋଟବେଳୁ ଜାଣି ଆସିଛୁ ଯେ ରଜରେ ପୋଡ଼ପିଠା ହିଁ ମାନେ ତିଆରି କରାଯାଏ।
ତିଆରି କରାଯାଏ।
ଆଉ ଆମେ ବାପ ଘରେ ବି ଯେମିତି ପୋଡ଼ପିଠା ମା ଜେଜେମା ମାନେ ତିଆରି କରନ୍ତି, ମାମୁଁ ଘରୁ ଆସେ, ତ ଆମେ ସବୁ ଖାଉ, ଏନ୍ଜୟ କରୁ। ଆଉ ଏବେ ବି ଶାଶୁ ଘରେ ବୋହୂ ହେଲୁଣୁ, ଏବେ ବି ଶାଶୁମାନେ ତିଆରି କରୁଛନ୍ତି ପୋଡ଼ପିଠା ଏଇ ରଜଟା।
ଆପଣମାନେ ସବୁ ଶିଖିଲେଣି ନା ନାଇଁ?
ଆଜ୍ଞା, ଆମେ ବି ଶିଖିଗଲୁଣୁ।
ଆଚ୍ଛା,
ଆଉ କିନ୍ତୁ ଶାଶୁମାନେ ଆମକୁ କରେଇ ଦିଅନ୍ତିନି, କିନ୍ତୁ ଆମେ ଜାଣିଛୁ, ଶିଖିଗଲୁଣୁ।
ହଁ, ଓକେ।
କିନ୍ତୁ ଏଇ ରଜରେ ହିଁ ଏଇ ପିଠାର ମହତ୍ତ୍ୱଟା ବେଶୀ। ଆଉ କେଉଁ ଦିନ ବି ଆପଣ କରନ୍ତୁ, କିନ୍ତୁ ରଜରେ ହିଁ ସେଇଟା ବେଶୀ ଟେଷ୍ଟି ଲାଗିବ।
ମ୍ୟାଡ଼ାମ, ଏ 3 ଦିନ ରଜର କ'ଣ ମହତ୍ଵ? ପ୍ରଥମ ରଜ, ରଜ ସଂକ୍ରାନ୍ତି ଏବଂ ତୃତୀୟ ରଜ, କ'ଣ ଆର ମହତ୍ଵ? ପ୍ରଥମ ରଜ ଏବଂ ରଜ ସଂକ୍ରାନ୍ତି।
ତ ବସୁମତୀ ସ୍ନାନ ଅଛି, ତାପରେ ପହିଲି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି, ଆଉ କାଲି ତ ଆମ ଶେଷ ରଜ। ସବୁ ପିଲାମାନେ ବହୁତ ଆକାର ଆଗାରରେ ପାଳନ କରିବେ। କିନ୍ତୁ ଅବିକା ଟିକେ ଆଗ ଅପେକ୍ଷା ଟିକେ ରଜ କମିଯାଉଛି, କାହିଁକିନା ପିଲାମାନେ ଖରା ପାଇଁ ବି ଟିକେ ବହୁତ ବ୍ୟସ୍ତ ରହୁଛନ୍ତି।
ହଁ, କଷ୍ଟ ହେଉଛି ନାଇଁ କି?
ଆଉ ଆଗ ଭଳିଆ ହଁ ବହୁତ କଷ୍ଟ ବି ହେଉଛି।
ତାପରେ ବି ମଜା ହେଉଛି।
ତଥାପି ତାଙ୍କ ପିଲାମାନଙ୍କ ଏନ୍ଜୟ ଦେଖ, ପୁରା ଆଗ ଭଳିଆ ସେମିତି ଅଛି। ଖରାକୁ ନ ମାନି 4ଟା ପର୍ଯ୍ୟନ୍ତ ବି ଝୁଲୁଛନ୍ତି ଆସିକି।
ଓକେ, ଇଏ ହେଉଛି ପରିବେଶ, ଇଏ ହେଉଛି ବଳଭଦ୍ରପୁର ପରିବେଶ। କେବଳ ବଳଭଦ୍ରପୁର ନୁହେଁ, କଟକ ସହର ବିଭିନ୍ନ ସ୍ଥାନରେ ରଜ ଉତ୍ସବର ଆୟୋଜନ କରାଯାଇଛି। ସମସ୍ତେ ବର୍ତ୍ତମାନ ଏକାଠି ହେଉଛନ୍ତି।
ନିହାତି ସବୁଠି ବର୍ତ୍ତମାନ ରଜର ମାହୋଲ ଦେଖିବାକୁ ମିଳୁଛି।
ଝିଅ ଗତକାଲି ଝିଅ ଥିଲେ, ଆଜି ବୋହୂ ହେଇଛନ୍ତି।
ଦୀପେଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ।